ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କ୍ୟାନ୍ସର ୱିନର ରୋଜକୁ ବହୁତ ବହୁତ ସ୍ୱାଗତ ଏବଂ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସାରା ଭଲ ପାଇବା। କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ବର୍ଷୁଥାଉ। ଆଜି ମୁଁ ଆପଣମାନଙ୍କୁ କିଛି କଥା କହିବାକୁ ଆସିଛି। ଯେଉଁ ନୂଆ ପେସେଣ୍ଟ, ଯେଉଁମାନଙ୍କର ନୂଆକିରି କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି, ଚିହ୍ନଟ ହେଉଛି, ସେଇମାନଙ୍କୁ କିଛି କହିବା ପାଇଁ ମୁଁ ଆସିଛି। ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ମୁଁ ବନାଉଛି। ମୁଁ ୟୁଟ୍ୟୁବରେ ଦେଖିଲି ଜଣେ ଲୋକଙ୍କର କ୍ୟାନ୍ସର, ମାଉଥ୍ କ୍ୟାନ୍ସର ହେଇଛି। ସେ ଡରିକି ହସ୍ପିଟାଲ ଯାଇନାହାନ୍ତି। ତାପରେ ସେ କେଉଁ ବୈଦ୍ୟ ପାଖରୁ ମେଡ଼ିସିନ ଖାଉଛନ୍ତି ଆଉ ସେ ମେଡ଼ିସିନ 4 ମାସ ହେଲା ଖାଇଲେଣି, କିନ୍ତୁ ତାଙ୍କର ଜୋରରେ ବଢ଼ିଛି। ଆଉ ସିଏ ଏବେ ଆଚାର୍ଯ୍ୟ ହରିହରକୁ ଗଲେ। ସେଠି ଡାକ୍ତର ତାଙ୍କୁ ଆଡ଼ମିସନ୍ କରିବାକୁ ମନା କରିଥିଲେ। କହିଲେ କି ତାଙ୍କର ଫୋର୍ଥ ଷ୍ଟେଜ୍ ହେଲାଣି, ଆଉ କିଛି କରିହେବନି। ତେଣୁ ସେଥିପାଇଁ ସେ ଆଡ଼ମିସନ୍ କରିବାକୁ ମନା କରିଦେଲେ ଆଉ ସେ ବମ୍ବେ ଯାଉଛନ୍ତି ବୋଲି ମୁଁ ଶୁଣିଲି। ମୁଁ ସେଇ ପେସେଣ୍ଟମାନଙ୍କୁ ପ୍ରଥମେ କହିବି, ଯଦି ଆପଣ କିଛି ଆପଣଙ୍କର କିଛି ଲକ୍ଷଣ, କ୍ୟାନ୍ସରଟା ଆମ ଶରୀରରେ ଗୋଟେ ଦିନରେ ହୁଏନି, ତାକୁ ହେବା ପାଇଁ 3 ବର୍ଷ, 5 ବର୍ଷ, 2 ବର୍ଷ ଏମିତି ଲାଗିଯାଏ। ତେଣୁ ଆପଣମାନେ କିଛି କହୁଛି, ଯାହାର ଯଦି କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି, ତାହେଲେ ଆପଣମାନେ ଯଦି ହେଲା, ଆପଣ ଡରନ୍ତୁ ନାହିଁ। ନିଜ ଭିତରେ ସାହସ ରଖନ୍ତୁ ଯେ ମୁଁ ଜିତିବି ଆଉ ଏ ରୋଗ ହାରିବ। ପ୍ରଥମେ ବୁଝନ୍ତୁ କ୍ୟାନ୍ସରଟା କ'ଣ, କ୍ୟାନ୍ସରଟା କାହିଁକି ହୁଏ। ଆମ ଶରୀରରେ ବହୁତ ବର୍ଷ ବର୍ଷ ଧରି ଯେମିତି ମଇଳା ଗୋଟେ ଡ୍ରେନ୍ରେ ଜମି ରହେ, ଆମ ଶରୀରରେ ଯଦି କୌଣସି କାରଣରୁ ଏଇ ମଇଳା ଜମି ରହେ, କୌଣସି କାରଣ ମାନେ ଆମର ଲାଇଫଷ୍ଟାଇଲ୍, ଆମର ଖାଦ୍ୟ ପାନୀୟ ଆଉ ଏଇସବୁ ଡିପ୍ରେସନ୍, ଏଇସବୁ କାରଣରୁ ଆମ ଶରୀରରେ ଯେଉଁ ବର୍ଜ୍ୟବସ୍ତୁ ଠିକ୍ ଭାବରେ ଯାଇପାରେ ନାହିଁ, ସିଏ ଜମି ଜମିକା କ୍ୟାନ୍ସରର ରୂପ ନିଏ। ଆପଣ କ'ଣ କରନ୍ତୁ, ଯେତେବେଳେ ଆପଣଙ୍କର ଡାଇଗ୍ନୋସିସ୍ ହେଲା ଯେ ଆପଣ କ୍ୟାନ୍ସର ବୋଲି, ତାହେଲେ ଆପଣଙ୍କୁ ଯଦି ହସ୍ପିଟାଲ ଯିବାକୁ ଡର ଲାଗୁଛି, ତାହେଲେ ଆପଣ ଯୋଗ କରିପାରିବେ, ଆପଣ ହରିଦ୍ୱାର ଯାଇପାରିବେ। ଆପଣଙ୍କ ଆଉ ଏ ରୋଗକୁ ଆପଣ ଲୁଚାନ୍ତୁ ନାହିଁ, ଫ୍ୟାମିଲି ଲୋକଙ୍କୁ କୁହନ୍ତୁ ଏବଂ ତାକୁ ଲଢ଼ନ୍ତୁ। ଆପଣ ଯୋଗ କରନ୍ତୁ, ଆପଣ ଦିନକୁ 2-3 ଘଣ୍ଟା ଯୋଗ କରନ୍ତୁ ଆଉ ଖାଇବା ପିଇବାରେ କଣ୍ଟ୍ରୋଲ ରଖନ୍ତୁ। ଯେଉଁ ଟ୍ରିଟମେଣ୍ଟରେ ଆପଣଙ୍କୁ ବିଶ୍ୱାସ ଆସୁଛି, ଆପଣ ସେଇ ଟ୍ରିଟମେଣ୍ଟ କରନ୍ତୁ। ସେ ଭାଇ ଜଣକ କ'ଣ କଲେ ନା, କେଉଁ ବୈଦ୍ୟ ପାଖରୁ ମେଡ଼ିସିନ ଖାଇଲେ। ହେଲା, ଯଦି ସେ ବୈଦ୍ୟ ପାଖରୁ ମେଡ଼ିସିନ ଖାଇଲେ, ସେ ଦେଖିଲେନି ଯେ 15 ଦିନ 20 ଦିନରେ ମେଡ଼ିସିନଟା ଆପଣଙ୍କୁ କାମ କରୁଛି କି ନାହିଁ, କାରଣ ଆପଣଙ୍କ ରୋଗଟା ଉପଶମ ହେଉଛି କି ବଢ଼ୁଛି, ସେଇଠୁ ଆପଣ ଜାଣିପାରିବେ। ତେଣୁ ଆପଣମାନେ ଦୟାକରିକି ଏ ଭୁଲ କରନ୍ତୁ ନାହିଁ। ଆପଣ ହସ୍ପିଟାଲରେ, ଯେଉଁ ଭଲ ଭଲ ହସ୍ପିଟାଲ, ଆଜିକାଲି ଗୁଗୁଲ ମାରିଦେଲେ ବହୁତ ହସ୍ପିଟାଲ ଆସିଯାଉଛି। କ୍ୟାନ୍ସର ହସ୍ପିଟାଲ ଓଡ଼ିଶାରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର ଗୋଟେ ଅଛି, ମାଗେଣା ସେଟା ଗଭର୍ଣ୍ଣମେଣ୍ଟର ଆଉ ସେଟା ପୁରା ମାଗେଣା। ତେଣୁ ଆପଣ ଯାଇକି ସେଠି ଆଡ଼ମିସନ୍ ହେଇପାରିବେ। ଆଉ ତାପରେ ଆପଣ ଏମ୍ସକୁ ଯାଇପାରିବେ। ଆପଣ ଯଦି ପ୍ରାଇଭେଟରେ ଇଏ କରିବାକୁ ଚାହୁଁଛନ୍ତି, ସମ୍ ଯାଇପାରିବେ। ଓଡ଼ିଶା କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ସେଣ୍ଟର ଯଦି ପ୍ରାଇଭେଟରେ କରିବାକୁ ଯାଉଛନ୍ତି, ଡକ୍ଟର ସୁନୀଲ ଅଗ୍ରୱାଲ, ତାଙ୍କ ପାଖକୁ ବି ଯାଇପାରିବେ। ଆପଣ ଆଗ ନିଜ ଭିତରେ ସାହସ ରଖନ୍ତୁ ଆଉ ଧୈର୍ଯ୍ୟ ହରା ରୁହନ୍ତୁନି। କ୍ୟାନ୍ସର ଡାଇଗ୍ନୋସିସ୍ ହେଲା ମାନେ ଲୋକମାନେ ଖାଇବା ପିଇବା, କଥାବାର୍ତ୍ତା କରିବା, ସେ ଭାବିବେ ଆମେ ମରିଗଲୁ, ଆମେ ଆଉ ମରିଯିବୁ। ସେଇ ଧାରଣା ଆପଣଙ୍କ ମନରୁ ଛାଡ଼ି ଦିଅନ୍ତୁ। ଆଉ ଯେଉଁମାନେ କିଛି ନ ଜାଣିକି ଗୋଟେ ପେସେଣ୍ଟକୁ ମିଛ ଆଶା ଦେଉଛନ୍ତି, ସେମିତି ଭାଇ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ସେମିତି ଭୁଲ କରନ୍ତୁନି। କାହାର ଜୀବନକୁ ନେଇକି ଖେଳନ୍ତୁ ନାହିଁ। ଆପଣ ଜାଣିନାହାନ୍ତି, କହିଦେଇଥାନ୍ତେ ଯେ ନାଇଁ, ଆପଣ ହସ୍ପିଟାଲରେ ଦେଖାନ୍ତୁ। କାରଣ ଗୋଟେ ପେସେଣ୍ଟକୁ ଟ୍ରିଟମେଣ୍ଟ ଯେତେବେଳେ କରନ୍ତି, ଗୋଟେ କ୍ୟାନ୍ସର ପେସେଣ୍ଟର ଟ୍ରିଟମେଣ୍ଟ ହୁଏ, ତାର ଆଡ଼ମିସନ୍ ହେଇକି ତାର ଏଣ୍ଟାୟାର ବଡ଼ିକୁ ସ୍କାନ୍ କରାଯାଏ, ତାର ସିଟି ସ୍କାନ୍ ହୁଏ, ବାୟୋପ୍ସି ହୁଏ, ପେଟ୍ ସ୍କାନ୍ ହୁଏ, ଇଣ୍ଡୋସ୍କୋପି, କୋଲୋନୋସ୍କୋପି, ଏମିତି ବହୁତ ପ୍ରକାର ଟେଷ୍ଟ ହୁଏ। ଡାକ୍ତର କ'ଣ କରନ୍ତି ନା, ତାର ଟେଷ୍ଟ କରନ୍ତି ଯେ ତା ବଡ଼ିରେ କେଉଁ କେଉଁ ଜାଗାକୁ ସେ ସ୍ପ୍ରେଡ଼ କରିଛି, କ'ଣ କେଉଁ ଅବସ୍ଥାରେ ରୋଗୀର ଏଇ ରୋଗଟା ତା ବଡ଼ିରେ ଅଛି, କାରଣ ଗୋଟେ ଲୋକ ଯେମିତି ଆଉ ଗୋଟେ ଲୋକଠୁ ଅଲଗା, ସେମିତି ଗୋଟେ ଲୋକର ତାର ବଡ଼ିରେ ଧର ଜଣକୁ ଓଭାରି କ୍ୟାନ୍ସର ହେଇଛି, ତା ବଡ଼ିରେ ଯେଉଁ ସିମ୍ପଟମ୍ସ କି ଯେଉଁ ଯେଉଁ ଯାହା ହେଇଥିବ, ଆଉ ଗୋଟେ ଲୋକଙ୍କୁ ସେଇ ସେଇ ହେଇଥିବ ବୋଲି ମାନେ ନାହିଁ। ଆମେ ଯେମିତି ମଣିଷ ମଣିଷ ଠୁ ଅଲଗା, ଗୋଟେ ମାଆର ପୁଅ ଝିଅ ଦୁଇଟା ଚାରିଟା ହେଲେ ସମସ୍ତେ ସମସ୍ତଙ୍କଠୁ ଅଲଗା, ଏ ରୋଗଟା ବି ସେମିତି ସମସ୍ତଙ୍କଠୁ ସମସ୍ତଙ୍କର ଇମ୍ୟୁନିଟି ସିଷ୍ଟମ୍ ଆଉ ବଡ଼ି ଏସବୁକୁ ନେଇକି ଏ ରୋଗର ବି ଅଲଗା ଅଲଗା ଥାଏ। ତେଣୁ ତା ପାଇଁ ତେଣୁ ପ୍ରତ୍ୟେକ ଲୋକକୁ ସେଇ ଅନୁସାରେ ଟେଷ୍ଟ କରିକି ସେଇ ଅନୁସାରେ ତା'ର ମେଡ଼ିସିନର ଡୋଜ୍ ଡାକ୍ତର ଦିଅନ୍ତି। ଆଉ ସେ ବହୁତ ସତର୍କତା ଅବଲମ୍ବନ କରନ୍ତି। ସେ ପେସେଣ୍ଟକୁ ତା'ର ମାଇଣ୍ଡକୁ ଷ୍ଟ୍ରଙ୍ଗ କରାନ୍ତି। ତା'ର ହାଇଟ୍, ୱେଟ୍ ଏସବୁ ମପାଯାଇ ସେଇ ଅନୁସାରେ କାଲକୁଲେସନ୍ କରାଯାଇକି ଡାକ୍ତର ଗୋଟେ ପେସେଣ୍ଟକୁ କେମୋ ଦିଅନ୍ତି। ଆଉ କେମୋ ଦେବାର ସପ୍ତାହ ଭିତରେ ତା'ର CBC test କରନ୍ତି, ତା'ର ବ୍ଲଡ଼ ଟେଷ୍ଟ କରନ୍ତି। ତେଣୁ ବହୁତ ପ୍ରକାର ସତର୍କତାର ଅବଲମ୍ବନ କରିକିରି ଗୋଟେ ପେସେଣ୍ଟକୁ ଡାକ୍ତର ଟ୍ରିଟମେଣ୍ଟ କରନ୍ତି। କିନ୍ତୁ ଆପଣମାନେ ଯାହା ନାହିଁ ତାହା ଇଏ କରି ଗୋଟେ ମଣିଷ ଜୀବନକୁ ବିପଦରେ ପକାଇଦେବା, ଏଇଟା କେତେ ଦୂର ଠିକ୍? ଆଜି ସେ ଲୋକଟା ଜାଣିନି ବୋଲି ଆମେ ଏମିତି କରିଦେବା। ସେ ଜଣେ ଡରୁଛି ଯଦି, ତାକୁ ସାହସ ଦେଇକିରି ଆମେ ହସ୍ପିଟାଲକୁ ଆଣିବା କି ଯେଉଁ ଯଦି ସେ ମେଡ଼ିସିନରେ ଡରୁଛି, ତାହେଲେ ଆମେ ତାକୁ ଯୋଗ କରିବାକୁ ଦେବା। ହରିଦ୍ୱାରରେ ହଜାର ହଜାର ଲୋକ ଭଲ ହେଉଛନ୍ତି। ଆଉ ଯେଉଁମାନଙ୍କୁ ମେଡ଼ିକାଲ ସାଇନ୍ସ ତାର ସମସ୍ତଙ୍କର ଗୋଟେ ଲିମିଟ୍ ଅଛି, ତେଣୁ ସମସ୍ତେ ସମସ୍ତଙ୍କ ଲିମିଟ୍ ଭିତରେ କହିବେ। ଆଉ ମୋର ବିଶ୍ୱାସ ହେଉଛି ଯେ ଯେଉଁମାନଙ୍କର ଫୋର୍ଥ ଷ୍ଟେଜ୍, ହସ୍ପିଟାଲ ଫେରାଇ ଦେଉଛି, ଆପଣ ଧୈର୍ଯ୍ୟହରା ହୁଅନ୍ତୁନି। ମରିବା ବଞ୍ଚିବା କେବଳ ସେଇ ଉପରବାଲା ହାତରେ ଅଛି, ଆମ ହାତରେ କିଛି ନାହିଁ। ତେଣୁ ଆମେ କେବେ ମରିବା, କ'ଣ ହେବ ଆମେ ଜାଣିନେ। ତେଣୁ ଆପଣ ହରିଦ୍ୱାର ଯାଆନ୍ତୁ। ଯଦି ଆପଣଙ୍କର ନିଜର ସାହସ ହେଉଛି, ନାଇଁ ମୁଁ ବଞ୍ଚିବି, ବଞ୍ଚିବି, ଭଗବାନ ମୋତେ ଆଶୀର୍ବାଦ, ନିଜ ଉପରେ ଷ୍ଟ୍ରଙ୍ଗ ବିଶ୍ୱାସ ରଖିକି ଆପଣ ଦିନକୁ 3 ଘଣ୍ଟା 4 ଘଣ୍ଟା ପ୍ରାଣାୟାମ କରନ୍ତୁ। କାରଣ ଆପଣ ଯଦି ମରିଯିବେ ବୋଲି ଭାବୁଛନ୍ତି, ହସ୍ପିଟାଲ ଯାଉନାହାନ୍ତି, ତାହେଲେ 3-4 ଘଣ୍ଟା ପ୍ରାଣାୟାମ କରନ୍ତୁ। ଆପଣ ଅନୁଲୋମ ବିଲୋମ, କପାଳଭାତି, ଭସ୍ତ୍ରିକା, ଏଇ ତିନିଟା ପ୍ରାଣାୟାମ କରନ୍ତୁ। ଆଉ ଆପଣଙ୍କ ଖାଦ୍ୟରେ ଆପଣ ଫଳ ବେଶୀ ଖାଆନ୍ତୁ, ଜୁସ୍ ଆକାରରେ ଖାଆନ୍ତୁ। ଦିନକୁ 10 ଯେଉଁ ଦିନକୁ 12 ଘଣ୍ଟା ଆପଣଙ୍କ ପେଟକୁ ଖାଲି ରଖନ୍ତୁ। ଯେଉଁମାନଙ୍କର ଫୋର୍ଥ ଷ୍ଟେଜ୍, ହସ୍ପିଟାଲ ଆପଣଙ୍କୁ ମନା କରିଦେଉଛି ବୋଲି ଆପଣ ଭାବୁଛନ୍ତି, ଆପଣ ଏସବୁ କରନ୍ତୁ। ଆଉ ଭାତ, ରୁଟି, ମିଠା, ତେଲ, ଛଣା ଛଣି, ମସଲା ଏସବୁ, ଆଇଁଷ ଏସବୁକୁ ଟୋଟାଲ ଖାଇବାରୁ ଛାଡ଼ି ଦିଅନ୍ତୁ। ପାଣି ପିଅନ୍ତୁ ଆଉ ମନକୁ ଖୁସି ରଖନ୍ତୁ। ମୁଁ ଜିତିବି, ପରିସ୍ଥିତି ଯାହା ବି ହଉ ମୁଁ ଜିତିବି। ଆଉ ନିଜ ଉପରେ ଆଗେ ବିଶ୍ୱାସ ରଖନ୍ତୁ। କାରଣ ମୁଁ ଏଇ ମୋର ଯେତେବେଳେ ଦେହ ଖରାପ ହେଇଥିଲା, ମୋର ଫେବୃଆରୀ 4ରେ ଡାଇଗ୍ନୋସିସ୍ ହେଇଥିଲା ଆଉ ମୁଁ ଯାଇଥିଲି ନଭେମ୍ବର 20 2023ରେ। 2023 ଫେବୃଆରୀ 4ରେ ମୋର ଡାଇଗ୍ନୋସିସ୍ ହେଇଥିଲା ଆଉ ମୁଁ ନଭେମ୍ବର 20 2023ରେ ଯାଇଥିଲି। 8-9 ମାସ ପରେ ମୁଁ ହସ୍ପିଟାଲକୁ ଯାଇଥିଲି। ଆଉ ମୁଁ ସବୁବେଳେ ପ୍ରାଣାୟାମ କରୁଥିଲି, 2 ଘଣ୍ଟା 2.5 ଘଣ୍ଟା ସମୟ ମୁଁ ପ୍ରାଣାୟାମ କରୁଥିଲି। ଖାଇବାରେ ଦିନକୁ ଦୁଇ ବକ୍ତ, ଦେଢ଼ ବକ୍ତ ଖାଉଥିଲି। ଆଉ ନିଜ ଉପରେ ମୋର ବିଶ୍ୱାସ ଥିଲା। କିନ୍ତୁ ଘରେ ମୋତେ ଯେହେତୁ ଇଏ ଷ୍ଟେବଲ୍ରେ ଥିଲା, କାରଣ ବିନା ଗୁରୁରେ କୌଣସି କାର୍ଯ୍ୟ ସିଦ୍ଧି ହୁଏନି, ବିନା ଗୁରୁରେ କାର୍ଯ୍ୟ। ତେଣୁ ମୋତେ ଇନଷ୍ଟ୍ରକ୍ସନ୍ କରିବା ପାଇଁ କେହି ଲୋକ ନଥିଲେ, ମୁଁ କିଛି ଜାଣିନଥିଲି। ମୁଁ ନିଜେ କିଛି ଭିଡ଼ିଓ ଦେଖିକିରି କରୁଥିଲି ଆଉ ଯାହାଫଳରେ କି ରୋଗଟା ମୋର ଷ୍ଟେବଲ୍ରେ ଥିଲା, ବଢ଼ି ନଥିଲା। ତେଣୁ ଆପଣମାନଙ୍କୁ ମୁଁ କହୁଛି, ଯେଉଁମାନେ ଆଉ ଫୋର୍ଥ ଷ୍ଟେଜ୍ରେ ପୁରା ରୋଗ ଯୋଗରେ ଭଲ ହେଇଯାଉଛି। ଆଉ ଯଦି ଆପଣ ଚାଲିପାରୁନାହାନ୍ତି କି ଆପଣଙ୍କୁ ଦୁର୍ବଳ ଲାଗୁଛି, ଆପଣ ତାହେଲେ ଶୋଇକିରି ବି ପ୍ରାଣାୟାମ କରିପାରିବେ। ପ୍ରାଣାୟାମରେ କିଛି ଅସୁବିଧା ନାହିଁ। ପ୍ରାଣାୟାମ ମାନେ ଆପଣ ଲମ୍ବା ନିଶ୍ୱାସ ନେବେ, ଆପଣ ଶୋଇକିରି ଲମ୍ବା ନିଶ୍ୱାସ ନେବେ। ଆଉ ସବୁବେଳେ ଶୁଦ୍ଧ ଅକ୍ସିଜେନ୍, ମାନେ ଗଛ ମାନଙ୍କ ସହିତ ସମୟ କାଟନ୍ତୁ। ଖୋଲା ଛାତ ଉପରେ ବସି ପ୍ରାଣାୟାମ କରନ୍ତୁ 2 ଘଣ୍ଟା 3 ଘଣ୍ଟା। ଆଉ ଆପଣ ଲମ୍ବା ନିଶ୍ୱାସ ନିଅନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯେମିତି ଆପଣ ଖାଉଥିଲେ, ପିଉଥିଲେ, ହସୁଥିଲେ, କଥା ହେଉଥିଲେ, ସେମିତି କରନ୍ତୁ। ଆଉ ଯେଉଁମାନଙ୍କ ନୂଆ ଡାଇଗ୍ନୋସିସ୍ ହେଉଛି, ସେମାନେ ଦୟାକରିକି ହସ୍ପିଟାଲ ଯାଆନ୍ତୁ, ଦେଖନ୍ତୁ। ଗୁଗୁଲରେ ସର୍ଚ୍ଚ କଲେ ବହୁତ ଓଡ଼ିଶାରେ ବହୁତ ଭଲ ଭଲ ଡାକ୍ତର ଅଛନ୍ତି। ଅଯଥା ଦୂର ଜାଗାକୁ ଯିବା, ଦୂର ଜାଗାକୁ ଗଲେ ଆମର କ'ଣ ଅସୁବିଧା ହୁଏ ନା, ଆମେ 2 ଦିନେ 2 ଦିନ ଆମକୁ ଟ୍ରେନରେ ମାଗଣା ଟିକେଟ୍ ମିଳୁଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି, ସେମାନଙ୍କୁ, କ୍ୟାନ୍ସର ପେସେଣ୍ଟମାନଙ୍କୁ ମାଗଣା ଟିକେଟ୍ ମିଳୁଛି। ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲ ପାଇଁ ଆପଣଙ୍କୁ ମାଗଣା ଟିକେଟ୍ ମିଳୁଛି। ଆପଣଙ୍କ ସହିତ ଯିଏ ଆଟେଣ୍ଡାଣ୍ଟ ଯିବେ, ଜଣଙ୍କର 25% ଡିସକାଉଣ୍ଟ ଅଛି। ଆଉ ଆପଣଙ୍କୁ ସେଠି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁଟା, ସେଥିରେ କମ୍ ପଇସାରେ ବି ଆପଣଙ୍କର ଟ୍ରିଟମେଣ୍ଟ ହେଉଛି। ଆଉ ସେଠି ପ୍ରାଇଭେଟ୍ ବି ଅଛି। ଏଠି ଯେତିକି ପଇସା, ସେଠି ବି ସେତିକି ପାଖାପାଖି ପଇସା ଲାଗେ। ଆଉ ସେଠି ବହୁତ ଇଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଯେଉଁମାନେ କି ବି ଲୋକମାନଙ୍କୁ ପଇସା ପତ୍ର, ମାନେ ଆପଣଙ୍କର ମେଡ଼ିସିନ ଯାହା ସବୁ, ସର୍ଜରୀ ଯାହା ସବୁ, କେମୋ ଯାହା ଆପଣ ନେବେ, ସେମାନେ ବି ବହୁତ ସାହାଯ୍ୟ କରୁଛନ୍ତି। କିନ୍ତୁ ଆପଣ ନ ଡରିକି ହସ୍ପିଟାଲ ଯାଆନ୍ତୁ, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଡ଼ମିସନ୍ ହୁଅନ୍ତୁ। କଥାଟା ଲୁଚାନ୍ତୁନି ଫ୍ୟାମିଲି ଲୋକଙ୍କୁ, କାରଣ ଆପଣ ଆପଣଙ୍କ ଫ୍ୟାମିଲି ପାଇଁ ବହୁତ ଦରକାରୀ। ଆଉ ଆପଣ ଏ ଭୁଲ କରନ୍ତୁନି। ଆଉ ନିଜ ଉପରେ ସାହସ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଉ ଲମ୍ବା ନିଶ୍ୱାସ ନିଅନ୍ତୁ। ଆଉ ଯେଉଁମାନେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେବାକୁ ଚାହୁଁଛନ୍ତି, ସେମାନେ ଯାଇ ଶୀଘ୍ର ହସ୍ପିଟାଲ ଯାଆନ୍ତୁ। ଭଲ ଭଲ ଡାକ୍ତରଙ୍କ ସହିତ ପରାମର୍ଶ କରିକିରି ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ। ମୁଁ ନିଜେ ଯାଉଥିଲି, ନିଜେ ଲାଇନରେ ଲଗେଇକିରି ନିଜର ଟିକେଟ୍ କରୁଥିଲି, ନିଜେ ନିଜର ରିପୋର୍ଟ ଆଣୁଥିଲି, ନିଜେ ନିଜ ପାଇଁ ସବୁ କାମ କରୁଥିଲି। ଡର ଲାଗୁଥିଲା। ତେଣୁ ଆପଣ ଏଇ ଭିଡ଼ିଓ, ଆପଣଙ୍କୁ ତ ମାନେ ୟୁଟ୍ୟୁବ୍ ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ, ଯେଉଁଟାକି ସବୁ ଜିନିଷର ବାଟ ଆପଣଙ୍କୁ, ଖରାପ ଜିନିଷ ଖରାପ ହେବାକୁ ଚାହିଁଲେ, ଭଲ ହେବାକୁ ଚାହିଁଲେ ଭଲ ଜିନିଷ, ତେଣୁ ସବୁ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି। ତେଣୁ ଆପଣ ୟୁଟ୍ୟୁବକୁ ନିଶ୍ଚିନ୍ତ ଫଲୋ କରନ୍ତୁ ଆଉ ଦେଖନ୍ତୁ। ଆଉ ଆପଣ କେମୋ ନେଲା ବେଳେ କ'ଣ କ'ଣ କରିବେ? ଲମ୍ବା ନିଶ୍ୱାସ ନେବେ, ଖାଇବା ପିଇବା ଠିକ୍ ରଖିବେ, ତେଲ ମସଲା, ବାହାର ଜିନିଷ, ପ୍ୟାକେଟ୍ ଫୁଡ଼୍ ଏସବୁ କିଛି ଖାଇବେନି। ନିଜକୁ ଖୁସି ରଖିବେ, ହସ କଥା ଦେଖିକିରି ହସିବେ, ମନ ଖୋଲା ହସ ହସିବେ, ହୃଦୟରୁ ହସିବେ। ହସିଲେ ଆମ ଦେହରେ ସବୁ ନେଗେଟିଭ୍ ସେଲ୍ ମରିକିରି ଆମର ପଜିଟିଭ୍ ସେଲ୍, ସୁସ୍ଥ ସେଲ୍ ଆମ ଶରୀରରେ ସୃଷ୍ଟି ହେବ। କାରଣ ଡେଲି ଅସଂଖ୍ୟ କୋଷ ଆମ ଶରୀରରେ ମରନ୍ତି, ତା ଜାଗାରେ ନୂଆ କୋଷ ସୃଷ୍ଟି ହୁଅନ୍ତି। ତେଣୁ ଆପଣ ନିଜକୁ ପେସେଣ୍ଟ ଭାବନ୍ତୁନି। ଆପଣ ଭାବନ୍ତୁ ଯେ ଏମିତି ଏଇଠି ରୋଗଟା ବି ଆପଣଙ୍କ ଦେହରେ ଆଗରୁ ବି ଥିଲା, ଆପଣ ବି ଖାଉଥିଲେ, ପିଉଥିଲେ, ବୁଲୁଥିଲେ। ଆପଣ ଯେତେବେଳେ ଚିହ୍ନଟ ହେଇଗଲେ, ଆପଣ କ'ଣ ପେସେଣ୍ଟ ହେଇଗଲେ, ପୁରା ଆଉ କିଛି କରିହେବେନି, ପୁରା ସାଙ୍ଗେ ସାଙ୍ଗେ ବଦଳିଗଲେ ନା। ତେଣୁ ଆପଣ ଲଢ଼ନ୍ତୁ ଆଉ ଜିତନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରୁଛି। ଆପଣମାନେ ବହୁତ ଭଲରେ ରୁହନ୍ତୁ। ଓଡ଼ିଶାରେ ବହୁତ ଭଲ ଭଲ ଡାକ୍ତର ଅଛନ୍ତି। ବାହାରକୁ ଯିବା ବେଳେ ଆପଣ ଟ୍ରେନରେ ରହିବେ, ହୋଟେଲରେ ରହିବେ, ସେଠି ଖାଇବା ପିଇବା, ଗୋଟେ ପେସେଣ୍ଟ ପାଇଁ ତା'ର ଖାଇବାଟା ନିହାତି ଦରକାର। ଆଉ ଭଲ ଖାଇବା ଦରକାର, ଘର ଖାଇବା ଦରକାର। ଆଉ ଟ୍ରେନରେ ଗଲା ଆସିଲା ଆପଣଙ୍କୁ କଷ୍ଟ ହେଇପାରେ। ତେଣୁ ଆପଣମାନେ ଓଡ଼ିଶାରେ ରୁହନ୍ତୁ, ଓଡ଼ିଶାରେ ବି ଟ୍ରିଟମେଣ୍ଟ ହୁଅନ୍ତୁ। ଓଡ଼ିଶାରେ ମାଗଣାରେ ଟ୍ରିଟମେଣ୍ଟ ହେଉଛି ଆଚାର୍ଯ୍ୟ ହରିହରରେ, ଏମ୍ସରେ। ଆଉ ଏମର୍ଜେନ୍ସିରେ କଲେ ଆପଣଙ୍କୁ, ମୁଁ ଯେଉଁଠି ଟ୍ରିଟମେଣ୍ଟ ହେଉଥିଲି, Odisha Comprehensive Cancer Centre by Doctor Sunil Agarwal, Krishna Garden, phase 2, ସେଠି ବି ଆପଣ ଟ୍ରିଟମେଣ୍ଟ ହେବେ। ସେଠି ଆପଣଙ୍କୁ ବହୁତ ନିଜ ଘରକୁ ଗଲା ଭଳିଆ ଲାଗିବ। ସେଠି ଡକ୍ଟର ଆଉ ତାଙ୍କର ଷ୍ଟାଫ୍ ବହୁତ ଭଲ। ତେଣୁ ଆପଣମାନ ମାନେ ଏ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ଗୁରୁତର ସହିତ ନିଅନ୍ତୁ ଏବଂ ଭଗବାନ ଆପଣଙ୍କୁ ସବୁବେଳେ ସୁସ୍ଥ, ସୁରକ୍ଷିତ ଏବଂ ନିରୋଗ ରଖନ୍ତୁ। ନିତ୍ୟ ପ୍ରତିଦିନ ଆପଣମାନେ ଆଗକୁ ବଢ଼ନ୍ତୁ। ଆପଣଙ୍କର ଏଇ ମଙ୍ଗଳ କାମନା କରି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।